କାମ କଲାନି ଦୀପାଳିଙ୍କ ଚାଲ। ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଅଟକ ରଖିଲା ଛତିଶଗଡ଼ ପୋଲିସ। ଦୀପାଳିଙ୍କ ଭାଇଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ଅଟକ।
ରାତି 2 ବଜୁ ଆମେ ଏଇନେ ବସିଛୁ। ମୋ ଜୀବନର ବିପଦ ଅଛି।
ବିଜେଡିର ବ୍ଲକ ହାତେଇବା ଚାଲରେ ଫସିଗଲେ ବିଶାଲ। ଶେଷରେ ବିଜେପି ସରକାରଙ୍କ ନିକଟରେ ନାକ ରଗଡ଼ିଲେ, ଜେଲରୁ ମୁକୁଳାଇବାକୁ ନେହୁରା ହେଲେ।
ମୋର ଦରଖାସ୍ତ ଅଛି ସରକାର କେ, ବିଜେପି ସରକାର କେ।
ମୋହନ ସରକାରଙ୍କୁ ହାତ ଯୋଡ଼ି ନେହୁରା ହେଲେ, କହିଲେ ପୋଲିସ ଉପରେ ଭରସା ପାଉନି। ସେପଟେ ହୋଇପାରିଲାନି ଅନାସ୍ଥା ଭୋଟ ଗ୍ରହଣ। ବିଜେଡିର ଅନାସ୍ଥା ଚାଲକୁ ଫେଲ୍ କରିଦେଲା ଛତିଶଗଡ଼ ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ହାତରେ ଥିବା କ୍ଷମତାକୁ ଅକ୍ତିଆର କରିବା ପାଇଁ ବିଜେଡି ବାରମ୍ବାର ବିଭିନ୍ନ ଜିଲ୍ଲା ଓ ବ୍ଲକମାନଙ୍କରେ ନିଜର ରାଜନୀତିକୁ ଜୋରଦାର କରିଛି। ଏମିତିକି କିଛି କିଛି ସ୍ଥାନରେ ବିଜେପି ହାତରୁ ଆସନ ଯାଇ ବିଜେଡି ହାତରେ ରହିଛି। କିନ୍ତୁ ଝାରସୁଗୁଡ଼ାରେ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ଅଙ୍କ ଫେଲ୍ ମାରିଛି। ଅନାସ୍ଥା ଭୋଟ ପୂର୍ବରୁ ଦୀପାଳିଙ୍କ ଭାଇ ବିଶାଲ ଦାସ ଓ ତାଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଥାନାରେ ଅଟକ ରଖିଛି ଛତିଶଗଡ଼ ପୋଲିସ। ଫଳରେ ଆଜି ହେବାକୁ ଥିବା ଅନାସ୍ଥା ଭୋଟ ପ୍ରକ୍ରିୟା ବାତିଲ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦୀପାଳିଙ୍କ ପାଇଁ ଫସିଯାଇଛନ୍ତି ବିଶାଲ। ଦୀପାଳିଙ୍କ ଅଙ୍କକଷା ପୂର୍ବରୁ କାଳେ ରାଜନୈତିକ ଜାଲ ବିଛାଇଥିଲେ ବିରୋଧୀ, ଯେଉଁଥିରେ ଏବେ ଫସିଛନ୍ତି ଦୀପାଳି ଓ ବିଶାଲ। ଗତକାଲି ମଧ୍ୟ ତାଙ୍କ ହୋଟେଲରେ ଚଢ଼ାଉ ହୋଇଥିଲା। ଏହାପରେ ପୋଲିସ ପ୍ରତି ଭରସା ନଥିବା କହିଥିଲେ ବିଶାଲ। ଏମିତିକି ବାପାଙ୍କ ହତ୍ୟା ପରେ ପୋଲିସ ଉପରୁ ଭରସା ଉଠିଯାଇଥିବା କଥା ମଧ୍ୟ କହିଥିଲେ। କିନ୍ତୁ ଏତେ ସବୁ ପରେ ବି ଏବେ ଚୁପ୍ ଦୀପାଳି କାହିଁକି? ଭାଇ ପ୍ରତି ଦରଦ ନାହିଁ ନା ନିଜ ରାଜନୈତିକ ଗୋଟି ଫେଲ୍ ମାରିଲା ବୋଲି ଝାଉଁଳି ପଡ଼ିଛନ୍ତି ଦୀପାଳି, ତାହା ତ ସମୟ କହିବ। କିନ୍ତୁ ଅନ୍ୟପଟେ ବିଶାଲ ବିଜେପି ସରକାରଙ୍କ ପାଖରେ ନେହୁରା ହୋଇ ନାକ ରଗଡ଼ି ନିଜକୁ ଥାନାରୁ ମୁକୁଳାଇବା ପାଇଁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ବିଜେପି ସରକାର ବିଶାଲଙ୍କୁ କେମିତି ସାହାଯ୍ୟ କରୁଛି। Bureau report, Reporters Today.